ବେଳେବେଳେ ସାମାନ୍ୟ ପ୍ରତିବନ୍ଧକ ଆସିଲେ ମଣିଷ ଭାଙ୍ଗିଯାଏ। ହେଲେ ନା ସେ କେବେ ଭାଙ୍ଗିଛନ୍ତି, ନା ସେ ହାରିଛନ୍ତି। ସେ ଜଣେ ଭିନ୍ନକ୍ଷମ ହୋଇ ମଧ୍ୟ ସବୁଥିରେ ସକ୍ଷମ ପାଲଟିଛନ୍ତି। ଜୀବନ ଯୁଦ୍ଧରେ ଅଭାବ ଅନଟନ ସହ ସଂଘର୍ଷ କରି ବଞ୍ଚୁଛନ୍ତି, କିନ୍ତୁ ହାରିନାହାନ୍ତି। ତାଙ୍କ ଦୃଢ଼ ଇଚ୍ଛାଶକ୍ତି ଏବଂ କଠିନ ପରିଶ୍ରମ ପାଇଁ ସେ ଆଜି ପାଲଟିଛନ୍ତି ଅନ୍ୟମାନଙ୍କ ପାଇଁ ପ୍ରେରଣା। ଆପଣ ଦେଖୁଥିବା ଏହି ଦୃଶ୍ୟଟି ହେଉଛି ଯାଜପୁର ସହରରେ ପରିବା ବେପାର କରୁଥିବା ନିଦା ଖାନଙ୍କର। ବୟସ ପାଖାପାଖି 70 ହେବ। ନିଜର ଗୋଟିଏ ଗୋଡ଼ ନାହିଁ, ହେଲେ ସେ ହାର ମାନିନାହାନ୍ତି। ସେ ଗୋଟିଏ ଗୋଡ଼ରେ ଟଲି ଟାଣି ଗାଁ ଗାଁ ବୁଲି ପରିବା ବିକ୍ରି କରୁଛନ୍ତି।
ଏ ଚାଚା ସଦାବେଳେ ନେଇକି ମୁଁ 10 ବର୍ଷ ହେଲା ଆସିଲିଣି। ସେ ଯେବେଠୁ ଗୋଡ଼ ତାଙ୍କର କଟିଲାଣି, ସେ ଆସିକି ଏଠି ପରିବା ଭଲ କି ଦେଉଛନ୍ତି ଆଉ ଆମକୁ ଶସ୍ତାରେ ବି ଇଏ କରିକି ସାହାଯ୍ୟ ଏଠି ଆସିକି ଘରେ ଘରେ ମାନେ ବସ୍ତି ଭିତରେ ଆସିକି ଦେଇକି ଆମକୁ ଇଏ କରୁଛନ୍ତି। ତାଙ୍କୁ ଟିକେ ସାହାଯ୍ୟ ହେଲେ ତାଙ୍କର କିଛି କ୍ଷମତା, ତାଙ୍କର ଗୋଡ଼ଟା ଇଏ ହେଇଛି, ତାଙ୍କୁ ସରକାର ତରଫରୁ କିଛି ସାହାଯ୍ୟ ମିଳିଲେ ସେ ଆଉ କିଛି କରିପାରିବେ, ତାଙ୍କ ପରିବାରକୁ ଟିକେ ଭଲ କି ରଖିପାରିବେ, ଇଏ କରିପାରିବେ।
ଇଏ ଯୋଉ ନିନା ଭାଇ ନେଇକି ଆସୁଛନ୍ତି ପରିବା, ଭଲ ପରିବା ଆଣୁଛନ୍ତି, କିନ୍ତୁ ଏ କ'ଣ ସେ ତାଙ୍କର ଯାହା ଯେମିତି କରିକି ବେପାର କରୁଛନ୍ତି। ଆଉ କ'ଣ ଇଏ ମାନେ ଆଗରୁ ସେ ଗୋଡ଼ ଗୋଟେ କଟି ଯାଇଛି, ସେଥିପାଇଁ ସେ ଗୋଟେ ଟଲିରେ ପରିବା ନେଇକି ଆସୁଛନ୍ତି। ସେ ବହୁତ ଦିନ ହେଲା ଆସୁଛନ୍ତି, କିନ୍ତୁ ହେଲେ ସେ ଭଲ ବେପାରଟି କରୁଛନ୍ତି। ସେ ତାଙ୍କୁ ଭଲିକି ଟିକେ ଇଏ କର, ସେ ତାଙ୍କର ଯେମିତି କାରବାର ଟିକେ ବଢିବ।
ମୋ ନାଁ ହେଉଛି ନିନା ଖାଁ। ମୁଁ ଆଗରୁ ଟ୍ରକ୍ ହେଲ୍ପର ରହିକି ଡ୍ରାଇଭର ହେଇଥିଲି। ଡ୍ରାଇଭର ହେଇକି ଆକ୍ସିଡେଣ୍ଟ ଗୋଡ଼ କଟିଗଲା। ଗୋଡ଼ କଟିଯିବାରୁ ମୁଁ ଏଇ ପରିବା ବିକ୍ରି କରୁଛି। ଆଜି 50 ବର୍ଷ ହେଇଗଲା ପରିବା ବିକ୍ରି କରୁଛି। ପରିବା ବିକ୍ରି ମୋ ପରିବାର ଚଳାଉଛି। ଆମ ଝିଅ ତିନିଟା, ମୋର ପୁଅ ଗୋଟେ, ଆମେ ସ୍ୱାମୀ ଦୁଇ ଜଣ। ଏଇଥିରେ ଆଉ ସକାଳ 6ଟା 7ଟାରୁ ରାତି 10ଟା ପର୍ଯ୍ୟନ୍ତ ବେପାର କରୁଛି।
ସରକାରଙ୍କ ସାହାଯ୍ୟ କଣ ଅଛି?
ସରକାରଙ୍କ ସାହାଯ୍ୟ ମୁଁ କିଛି ନେଇନି। ଯେଉଁମାନେ ଭିନ୍ନକ୍ଷମ ଅଛନ୍ତି, ସେମାନେ ବି ମୋର ଭଳିଆ ଖଟିବା ଦରକାର। ମୁଁ ଗୋଟେ ଗୋଡ଼ ନାହିଁ, ମୁଁ ଗୋଟେ ଗୋଡ଼ ମୁଁ ଖଟି ଖାଉଛି।
ବେଳେବେଳେ ଆମ ପାଖରେ ସବୁ କିଛି ଥାଇ ବି ଆମ ମନରେ ଅନେକ ଅଭିଯୋଗ ଥାଏ, କିନ୍ତୁ ନୀନା ମଉସା ସେମାନଙ୍କ ପାଇଁ ସାଜିଛନ୍ତି ପ୍ରେରଣା। ମଉସାଙ୍କ କହିବା ଅନୁସାରେ ଦୀର୍ଘ 50 ବର୍ଷ ହେବ ସେ ପରିବା ବିକ୍ରି କରି ଆସୁଛନ୍ତି। ପରିଣତ ବୟସରେ ମଧ୍ୟ ଯୁବ ସୁଲଭ ଦକ୍ଷତା ପ୍ରତିପାଦନ କରାଯାଇପାରେ, ଏକଥା ସେ ପ୍ରମାଣିତ କରିଛନ୍ତି। ବାସ୍ତବିକ ଏ କାର୍ଯ୍ୟଟି ଖୁବ୍ ପ୍ରଶଂସନୀୟ। ଯାଜପୁରରୁ ମନୀଷା ରାଉତଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ।